ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାର ରୂପୀ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସେ ଅନେକ ରୂପରେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇଛନ୍ତି ନିଜର ଭକ୍ତମାନଙ୍କୁ କୃତାର୍ଥ କରିବା ନିମିତ୍ତ। ନିର୍ଗୁଣ ବ୍ରହ୍ମ ସ୍ୱରୂପରେ ଯେତେବେଳେ ବ୍ରହ୍ମବାଦୀମାନେ ତାଙ୍କୁ ଉପାସନା କରନ୍ତି, ସଗୁଣ ରୂପରେ ସମସ୍ତ ଭକ୍ତମାନେ ତାଙ୍କୁ ଆରାଧନା କରିଥାନ୍ତି। ସେଇ ପରମ ବ୍ରହ୍ମ ପରମେଶ୍ୱର ଭୂତ କ୍ଷେତ୍ର, ପାବନ କ୍ଷେତ୍ର, ଏକାମ୍ର କ୍ଷେତ୍ରରେ ଆବିର୍ଭାବ ହୋଇଛନ୍ତି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ନାମରେ। ମହାପ୍ରଭୁଙ୍କର ସେଇ ଭାବରେ, ନାମରେ, କଥାରେ, ଲୀଳାରେ ଅନେକ କଥା ଲୁକ୍କାୟିତ ହୋଇ ରହିଛି। ତାଙ୍କର 12 ମାସରେ 13 ଜାତ, ଯେପରି ଭାବରେ ଆମର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଜାତ, ସେହିପରି ଭାବରେ ଏକାମ୍ର କ୍ଷେତ୍ର, ସେଥିରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳି ମହାପ୍ରଭୁ ଲିଙ୍ଗରାଜଙ୍କ ମଧ୍ୟ 12 ମାସରେ 13 ଜାତ। ତେବେ ପବିତ୍ର ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ଅବସରରେ ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ପଢ଼ୁଆ ହୋଇଥାନ୍ତି। ଆମେ ଜାଣିଛେ, ଆମର ଓଡ଼ିଆ ପରମ୍ପରାରେ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ସାଧାରଣତଃ ଜ୍ୟେଷ୍ଠ କନ୍ୟା ବା ଜ୍ୟେଷ୍ଠ ପୁତ୍ରକୁ ସମର୍ପିତ ଏହି ଦିନଟିଏ। ଜ୍ୟେଷ୍ଠ ପୁତ୍ର ବା କନ୍ୟାକୁ ପଢ଼ୁଆ କରାଯାଇ, ଆଳତି ବନ୍ଦାପନା କରାଯାଇ ତାର ସୁସ୍ଥ ନିରାମୟ ଜୀବନ ନିମିତ୍ତ ମା ମାନେ ପ୍ରାର୍ଥନା କରିଥାନ୍ତି ଷଷ୍ଠୀ ଦେବୀଙ୍କୁ। କଳସ ପୂଜା କରାଯାଏ, ବରୁଣ ପୂଜା କରାଯାଏ। ସେହିପରି ଭାବରେ ସେହି ପରମ୍ପରାର ଆଧାରରେ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ପଢ଼ୁଆଷ୍ଟମୀ ପର୍ବ ପାଳନ କରାଯାଏ ଏକାମ୍ର କ୍ଷେତ୍ରରେ, ଯାହା ଗୋଟିଏ ଭବ୍ୟ ପରମ୍ପରା। ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ ନିର୍ଗୁଣ ବ୍ରହ୍ମ ହୋଇଥିଲେ ମଧ୍ୟ, ସ୍ୱୟଂ ହରିହର ରୂପୀ ହୋଇଥିଲେ ମଧ୍ୟ, ସଗୁଣ ରୂପରେ ତାଙ୍କର ମାମୁଁ ବୋଲି ବିବେଚନା କରାଯାଏ କପାଳି ମଠର ଯେଉଁ ଆରାଧ୍ୟ ଦେବତା ରହିଛନ୍ତି ବରୁଣେଶ୍ୱର ମହାଦେବ ଏବଂ ବନଦେବୀ, ଇଏ ହେଉଛନ୍ତି ତାଙ୍କର ମାମୁଁ ମାଇଁ। ଯେପରି ଭାବରେ ଆମର ପ୍ରଥମାଷ୍ଟମୀ ପରମ୍ପରାରେ ମାମୁଁ ଘରୁ ଭାରଟି ଆସିଥାଏ, ଅଜା ଘରୁ ଭାରଟି ଆସିଥାଏ, କାରଣ ତାଙ୍କୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ବର୍ଷ ସାରା ଯେତେ ପର୍ବପର୍ବାଣୀ ହେଲେ ମଧ୍ୟ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ପର୍ବ ସମୟରେ ଅଜା ଘରୁ ବା ମାମୁଁ ଘରୁ ସ୍ୱତନ୍ତ୍ର ଅଷ୍ଟମୀ ଭାର ଆସିଥାଏ। ନୂଆ ଅରୁଆ ଚାଉଳ, ନୂଆ ବିରି, ନୂଆ ଲୁଗାପଟା, ତା ସହିତ ନଡ଼ିଆ, ମହୁ, ବିବିଧ ପ୍ରକାର ମିଷ୍ଟାନ୍ନ, ଏସବୁକୁ ଧରି ମାମୁଁ ବା ଅଜା ଘରୁ ଆସି ପହଞ୍ଚି ଯାଆନ୍ତି ଅଜା ମାମୁଁ ଅଷ୍ଟମୀ ବନ୍ଧୁର ନିଜର ସେଇ ପରିଚୟକୁ କୃତାର୍ଥ କରିବା ନିମିତ୍ତ। ସେହିପରି ଭାବରେ ଲିଙ୍ଗରାଜ ମହାପ୍ରଭୁ ସ୍ୱତନ୍ତ୍ର ପରମ୍ପରା, ସ୍ୱତନ୍ତ୍ର ସ୍ୱକୀୟତାକୁ ବହନ କରି କପାଳି ମଠକୁ ଯାଆନ୍ତି ନିଜର ମାମୁଁ ମାଇଁଙ୍କ ପାଖକୁ ପଢ଼ୁଆ ହେବା ପାଇଁ। ସେଇଠି ତାଙ୍କର ସ୍ୱତନ୍ତ୍ର ଭାବରେ ଶୀତଳ ଭୋଗ, ବନ୍ଦାପନା, ପଢ଼ୁଆଷ୍ଟମୀର ବନ୍ଦାପନା, ଯେତେ ସବୁ ନୀତିକ୍ରାନ୍ତି ରହିଛି, ପ୍ରଥମାଷ୍ଟମୀର ଏଣ୍ଡୁରି ପିଠା, ସ୍ୱତନ୍ତ୍ର ଭାବରେ ହଳଦୀ ପତ୍ରର ତିଆରି ଏଣ୍ଡୁରି ପିଠା ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କୁ ଲାଗି କରାଯାଏ। ବିବିଧ ପ୍ରକାର ପ୍ରଥମାଷ୍ଟମୀ ପରମ୍ପରାର ଭୋଗ ନୈବେଦ୍ୟ ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ତାଙ୍କର ମାମୁଁ ମାଇଁ ହିସାବରେ ଯେଉଁ ରହିଛନ୍ତି ବରୁଣେଶ୍ୱର ମହାଦେବ ଏବଂ ବନଦେବୀ, ଲିଙ୍ଗରାଜ ମହାପ୍ରଭୁଙ୍କୁ ପଢ଼ୁଆ କରିଥାନ୍ତି। କି ସୁନ୍ଦର ଅପୂର୍ବ ଦିବ୍ୟ ଭବ୍ୟ ପରମ୍ପରା! ସ୍ୱୟଂ ପରମବ୍ରହ୍ମଙ୍କର ଇଏ ହେଉଛି ପଢ଼ୁଆ ଅଷ୍ଟମୀର ପର୍ବ। ଅର୍ଥାତ୍ ମାନବୀୟ ଲୀଳାକୁ ପରିପ୍ରକାଶ କରିବା ନିମିତ୍ତ ମହାପ୍ରଭୁ ମାନବଙ୍କ ପରି, ମଣିଷଙ୍କ ପରି ପଢ଼ୁଆ ହୋଇଥାନ୍ତି କପାଳି ମଠରେ ପବିତ୍ର ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପଢ଼ୁଆଷ୍ଟମୀ ବା ଯାହାକୁ ଆମେ ପାପନାଶିନୀ ଅଷ୍ଟମୀ, କାଳ ଭୈରବୀ ଅଷ୍ଟମୀ ବା ସୌଭାଗିନୀ ଅଷ୍ଟମୀ ବୋଲି କହିଥାଉ। ଏହାକୁ ପାପନାଶିନୀ ଅଷ୍ଟମୀ ବୋଲି କହିବାର ଆଉ ଗୋଟିଏ ତାତ୍ପର୍ଯ୍ୟ ମଧ୍ୟ ରହିଛି। ଲିଙ୍ଗରାଜ ମହାପ୍ରଭୁ ଯେତେବେଳେ ଯାଆନ୍ତି ତାଙ୍କର ମାମୁଁ ମାଇଁଙ୍କ ପାଖକୁ କପାଳି ମଠକୁ, ତା ପରିସରରେ ଗୋଟିଏ ପବିତ୍ର ପୁଷ୍କରିଣୀ ରହିଛି, ପାପନାଶିନୀ ପୁଷ୍କରିଣୀ। ସେଇ ବିଶ୍ୱାସ କରାଯାଏ, ଏ ପବିତ୍ର ପ୍ରଥମାଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁଙ୍କୁ କପାଳି ମଠରେ ଦର୍ଶନ କରି, ସେ ପଢ଼ୁଆ ହେବାର ସେଇ ଦିବ୍ୟ ଅବସରକୁ ଦର୍ଶନ କରି ଯେଉଁମାନେ ପାପ ନାଶିନୀ ପୋଖରୀରେ ସ୍ନାନ କରନ୍ତି ଅଥବା ସେ ଜଳକୁ ସୁଦ୍ଧା ଅଳ୍ପ ଟିକେ ଆଣି ଯିଏ ନିଜ ଶରୀରରେ ସିଞ୍ଚନ କରନ୍ତି, ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପାନ୍ତରର ସମସ୍ତ ପାପ ତାଙ୍କର କ୍ଷୟ ହୁଏ ବୋଲି ଏହାକୁ ଆମ ଓଡ଼ିଆ ପରମ୍ପରାରେ, ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରା, ଶ୍ରୀ ଲିଙ୍ଗରାଜ ସଂସ୍କୃତି ପରମ୍ପରା, ଏକାମ୍ର ପରମ୍ପରାରେ ଏହାକୁ ପାପନାଶିନୀ ଅଷ୍ଟମୀ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ସମସ୍ତ ପ୍ରକାର ପାପ ତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଯେତେ ସବୁ ପାପ ତାପ ରହିଛି, ଏହି ଅଷ୍ଟମୀ, ଯାହାକୁ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ, ଅର୍ଥାତ୍ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ମାର୍ଗଶିର ମାସ।
ପୂର୍ବ କାଳରେ ଏହି ମାସକୁ ବର୍ଷର ପ୍ରଥମ ମାସ ଓଡ଼ିଆ ପଞ୍ଜିକା ଭାବରେ ଗଣନା କରାଯାଉଥିଲା। ତେଣୁ ଓଡ଼ିଆ ପଞ୍ଜିକାର ପ୍ରଥମ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀ, ଇଏ ହେଉଛି ସ୍ୱତନ୍ତ୍ର ଅଷ୍ଟମୀ। ଏହି ଅଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁଙ୍କର ପଢ଼ୁଆ ଅଷ୍ଟମୀ ହବାର, ପଢ଼ୁଆ ହବାର ସେଇ ଦିବ୍ୟ ଦୃଶ୍ୟକୁ ଦର୍ଶନ କରି ପାପ ନାଶିନୀ ପୁଷ୍କରିଣୀର ଜଳରେ ଯେଉଁମାନେ ନିଜକୁ ପବିତ୍ର କରନ୍ତି, ସେମାନଙ୍କର ସମସ୍ତ ପ୍ରକାର ପାପ ତାପ ଧୋଇଯାଏ, ସମସ୍ତ ପାପ ତାପ ବିନିଷ୍ଟ ହୁଏ ବୋଲି ଏହାକୁ ପାପ ନାଶିନୀ ଅଷ୍ଟମୀ ବୋଲି କୁହାଯାଏ। ପବିତ୍ର ପ୍ରଥମାଷ୍ଟମୀ, ପଢ଼ୁଆଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଶ୍ରୀ ଲିଙ୍ଗରାଜ ଦେବାୟ ନମୋ ନମଃ। ଓଁ ଦେବାଧିଦେବ ମହାଦେବାୟ ନମୋ ନମଃ।